ବିଜେପୁର ଉପନିର୍ବାଚନ ଜିତିବା ପରେ ନବୀନ ନିବାସରେ ରୀତା ସାହୁ। ବିଜୟ ନେଇ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନ ନିବାସ ପହଞ୍ଚିବା ପରେ ରୀତା ସାହୁ ଶହ ଶହ ସମର୍ଥକଙ୍କ ଗହଣରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ରୀତା ସାହୁ କହିଛନ୍ତି, ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସେ ଖୁସି ଅଛନ୍ତି। ବିଜୟ ନେଇ ଦଳୀୟ କର୍ମୀ, ବିଜେପୁରବାସୀ ଓ ମୁଖ୍ୟମନ୍ତ୍ରୀ ସମସ୍ତେ ଖୁସି ଥିବା ରୀତା ପ୍ରକାଶ କରିଛନ୍ତି। ବିଜେପୁରର ଉନ୍ନତି ଏବଂ ସୁଖ ଦୁଃଖରେ ସାଥୀ ହେବା ସହ ପାନୀୟ ଜଳ ବ୍ୟବସ୍ଥା ସୁଧାରିବା ପାଇଁ ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। ଗତକାଲି ଉପନିର୍ବାଚନ ଫଳାଫଳରେ ବିପୁଳ ସଂଖ୍ୟକ ଭୋଟ ବ୍ୟବଧାନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ରୀତା ସାହୁଙ୍କ ସହ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସିଥିଲେ। ବିଜେପୁର ଉପନିର୍ବାଚନ ଜିତିବା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ରୀତା ସାହୁ। ବିଜୟ ନେଇ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ନବୀନ ନିବାସ ଆସିଥିଲେ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇ ଖୁସି ଅଛନ୍ତି ଏବଂ ଯେଉଁ ବିଜେପୁର ବାସୀଙ୍କର ସୁଖ ଦୁଃଖରେ ଉନ୍ନତିରେ ସାଥୀ ହେବେ ବୋଲି ମଧ୍ୟ କହିଛନ୍ତି। ଯେଉଁ ମୌଳିକ ସମସ୍ୟା ରହିଛି ବିଜେପୁରର, ପାନୀୟ ଜଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସେ ଶତ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଗତକାଲି ଉପନିର୍ବାଚନ ଫଳାଫଳରେ ବିପୁଳ ସଂଖ୍ୟକ ଭୋଟ ବ୍ୟବଧାନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି।
ମୁଇଁ ସମସ୍ତଙ୍କୁ, ଆମର ବିଜୁ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜେପୁରବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମର ବିଜେପୁର ଲାଗି ମୁଁ ଆଗକୁ ମୁଁ ଯାହା ପ୍ରତିଶ୍ରୁତି ଦେଇଛି, ମୋର ଆମର ଅଞ୍ଚଳର ସବୁ କାମ ପୂରଣ କରିବି। ଆମର ଗାଁର ପାନୀୟ ଜଳ ଆଉ ମୋର ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ମୁଁ ସେସବୁକୁ ନିଶ୍ଚିତ ରୂପେ ପୂରଣ କରିବି।
ଆଜି ହିଂସା ଉପରେ ଅହିଂସାର ବିଜୟ ହେଇଛି। ଦାଦାଗିରି ଗୁଣ୍ଡାଗିରିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାଷଣବାଜିକୁ, ମିଠା କଥା କହୁଥିବା ପାର୍ଟିକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ବିଜୟ ହେଇଛି ଅହିଂସା, ଆଜି ବିଜୟ ହେଇଛି ବିକାଶର, ପ୍ରଗତିର, ଉନ୍ନତିର ବାର୍ତ୍ତା ଏବଂ ଆଜି ବିଜୟ ହେଇଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନା।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ବିଜେପୁରର ଭୋଟର ଭାଇ ଭଉଣୀମାନଙ୍କୁ। ଏଭଳି ଏକ କଠିନ ସମୟରେ ବିଜୁ ଜନତା ଦଳ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ବିଜେପୁର ଜନସାଧାରଣଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ଥିଲା, ତାଙ୍କର ଯାହା ବିକାଶମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କମ୍ ଦିନ ଭିତରେ କାର୍ଯ୍ୟ କରିଛନ୍ତି, ତାକୁ କିଭଳି ଭାବରେ ଆହୁରି ଗତିଶୀଳ କରାଯିବ, ସେଥିପାଇଁ ଓଡ଼ିଶାର ବିକାଶ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଚାଲିଛି, ସେ ବିକାଶ ପ୍ରକ୍ରିୟା ସହିତ ବିଜେପୁରବାସୀ ଚାହିଁଲେ ଆମେ ସାମିଲ ହେବୁ ଏବଂ ଏଭଳି ଏକ ସୁଯୋଗକୁ ଆମେ ହାତଛଡ଼ା କରିବୁ ନାହିଁ।
ବିଜୁ ଜନତା ଦଳ ଲଗାତାର ଭାବରେ ଓଡ଼ିଶାରେ ଚାରିଥର ନିର୍ବାଚନ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନେ ଅଛନ୍ତି ଏଠି ଏବଂ ଆମର ବିଜେପି ହାରିବା ମାନେ ସେ ପୂର୍ବରୁ ତାନେ ସ୍ଥିତି ଜଣାପଡ଼ୁଥିଲା ବିଜେପି ବହୁତ ଭୋଟରେ ହାରିବ ବୋଲିକିରି। ସେମାନେ ଗୋଟେ ମାନେ ଗଣ୍ଡଗୋଳ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଏକ ତ ନିର୍ବାଚନ ବନ୍ଦ କରିବାକୁ ଚାହୁଁଥିଲେ, ଦୁଇ ମାନେ ଶହ ଶହ ସେଠି ବିଜେପୁରବାସୀ ଦେଖିଛନ୍ତି, ଶହ ଶହ ବୁଲେଟରେ ଗୁଣ୍ଡା ଆଣିକିରି ବୁଲଉଥିଲେ ଏବଂ ଆମ ନାଁରେ ସେ ବିଜେପୁର କେମିତି ଆମେ ପଶି ପାରିବୁନି ସେ ଚିନ୍ତାରେ ସେମାନେ ଥିଲେ।